The National Aeronautics and Space Administration ନାସାକୁ ଯିବା ପାଇଁ ମନୋନୀତ ହୋଇଛନ୍ତି ଦୀକ୍ଷା। ଏମିତିକି ଛଅଟି ଦେଶ ମଧ୍ୟରେ ସେ ଭାରତରୁ ଟପ୍ ଥ୍ରୀରେ ରହିଛନ୍ତି। ଗୋ ଫର୍ ଗୁରୁ ଏକ ଅନଲାଇନ୍ ସାଇଟ୍ରେ "If you had met an alien in Mars" ବିଷୟବସ୍ତୁ ଉପରେ ଆୟୋଜିତ ନ୍ୟାସନାଲ ସ୍ପେସ୍ ସାଇନ୍ସ ପ୍ରବନ୍ଧ ପ୍ରତିଯୋଗିତାରେ ସେ ଭାଗ ନେଇଥିଲେ। ସେହି ପ୍ରତିଯୋଗିତାରେ ବିଜୟୀ ହୋଇ ପୁରସ୍କାର ପାଇବା ସହିତ 9 ଦିନିଆ ନାସା ଟ୍ରିପ୍ ପାଇଁ ନାସା ପକ୍ଷରୁ ମନୋନୀତ ହୋଇଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ସ୍ଥିତ ଗୋପାଳ ଗାଁରେ ରହୁଥିବା ସଞ୍ଜୟ ଗୁପ୍ତା ଓ ରଶ୍ମି ଗୁପ୍ତାଙ୍କ ଝିଅ ଦୀକ୍ଷା ଗୁପ୍ତା। ବାପା ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଜଣେ ଶିକ୍ଷୟିତ୍ରୀ। ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ ନବମ ଶ୍ରେଣୀରେ ପଢୁଥିବା ଦୀକ୍ଷା ସାରା ଓଡ଼ିଶା ତଥା ବାଲେଶ୍ୱର ପାଇଁ ଗୌରବ ଆଣିଛନ୍ତି। ଏହି ପ୍ରତିଯୋଗିତାରେ ଛଅଟି ଦେଶ ଯଥା ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଚାଇନା, UAE ଏବଂ ଭାରତର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। କେବଳ ଭାରତରୁ ବିଭିନ୍ନ ସ୍କୁଲରୁ 3000 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଭାରତରୁ ତାମିଲନାଡୁ ଓ ରାଜସ୍ଥାନରୁ ଦୁଇ ଜଣ ମନୋନୀତ ହୋଇଥିବା ବେଳେ ଓଡ଼ିଶାରୁ କେବଳ ଦୀକ୍ଷା ମନୋନୀତ ହୋଇଛନ୍ତି। ସେଥିପାଇଁ ଆଗାମୀ ନଭେମ୍ବର 8 ତାରିଖରେ ଦୀକ୍ଷା 9 ଦିନ ପାଇଁ ନାସା କେନ୍ଦ୍ରକୁ ଯିବେ। ସେଠାରେ ଆନ୍ତର୍ଜାତିକ ସମ୍ମିଳନୀରେ ସ୍ପେସ୍ ଏଷ୍ଟ୍ରୋନେଟମାନଙ୍କ ସହିତ ଏକ ଆଲୋଚନା ଚକ୍ର ହେବ। ସେଥିରେ ଛଅଟି ଦେଶର ଛାତ୍ରଛାତ୍ରୀମାନେ ଭାଗ ନେବେ। ସେଥିରେ ଟପ୍ ଫାଇଭରେ ମନୋନୀତ ହେଲେ ନାସାରେ ମାଗଣାରେ ପାଠ ପଢ଼ିବାର ସୁଯୋଗ ମିଳିବ ବୋଲି ଦୀକ୍ଷା ପ୍ରକାଶ କରିବା ସହ ତାଙ୍କର ଏହି ସଫଳତା ପଛରେ ପଢୁଥିବା ସ୍କୁଲର ପ୍ରିନ୍ସିପାଲ, ଶିକ୍ଷୟିତ୍ରୀ ଏବଂ ବାପା ମାଙ୍କର ସହଯୋଗ ଥିବା ସେ ପ୍ରକାଶ କରିଥିଲେ।
ଆଗେ ଏଇସବୁ କମ୍ପିଟିସନ୍ ମାର୍ଚ୍ଚରେ ଥିଲା। ଆମ ଯେଉଁ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆମକୁ ସବୁ ଜଣେଇଥିଲେ କି କମ୍ପିଟିସନ୍ ଅଛି। ମୁଁ ସେ କମ୍ପିଟିସନ୍ରେ ଭାଗ ନେଲି। ସେଇଟା ପୁରା ଅନଲାଇନ୍ କମ୍ପିଟିସନ୍ ଥିଲା। ସେ ଗୋଟେ ୱେବସାଇଟ୍ ଅଛି ଗୋ ଫର୍ ଗୁରୁ, ସେଇଟାରେ ସବୁ ଇନଫର୍ମେସନ୍ ଥିଲା। ମୁଁ ସେଇ ସବୁକୁ ଲେଖିଲି। ଏସେର ଟପିକ୍ ଥିଲା "If I had met an alien on Mars." ମୁଁ ସେ ଟପିକ୍ରେ ଗୋଟେ ଏସେ ଲେଖିଲି କି ଯେମିତିକା ମୁଁ ମାର୍ସରେ ଯିବି ଆଉ ମୋର ଧରତୀ ପୁରା ଧ୍ୱଂସ ହେଇଯାଇଥିବ, କାହିଁକି ଆମ ସବୁ ଗଛକୁ କାଟୁଛନ୍ତି, ପୁରା ଗ୍ଲୋବାଲ୍ ୱାର୍ମିଂ ଯେଉଁ ହେଉଛି, ସେଇ ସବୁରେ ମୁଁ ଏଲିଏନ୍ସ ସହିତ ମୁଁ ଇଣ୍ଟରାକ୍ଟ କରିବି ଆଉ ସବୁ ମୋର ଦୁଃଖ ତାକୁ ଜଣେଇବି। ମୁଁ ସେଇଟା ଲେଖିଥିଲି ଆଉ ମୁଁ ଆଜି ନାସା ଯିବି ନଭେମ୍ବର 25 ତାରିଖକୁ। ମୋର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆନାଉନ୍ସ ବି କରିଥିଲେ ଆଉ ସେ ନୋଟିସ୍ ବୋର୍ଡ଼ରେ ବି ସବୁ ଇନଫର୍ମେସନ୍ ଥିଲା। ମୁଁ ସ୍କୁଲ ଟିଚର୍ସମାନଙ୍କ ସହିତ ବି ତାଙ୍କ ବି ଟିକେ ହେଲ୍ପ ନେଲି। ସେମାନେ ମୋତେ ଟିକେ ଗାଇଡ଼ ବି କଲେ କି କେମିତିକା ଲେଖା ହୁଏ, କେମିତିକା ସେଣ୍ଡ କରାହୁଏ। ତାପରେ ମୋ ମା' ବାପା ବି ମୋତେ ଟିକେ ସାହାଯ୍ୟ କରିଥିଲେ, ଯେମିତିକା ଇମେଲରେ ସେମାନେ ଟାଇପ୍ କରିକି ମୋ ପାଇଁ ସେମାନେ ସେ ସାଇଟ୍କୁ ପଠାଇ ଦେଇଛନ୍ତି। ମୋ ଭାଇ ବି ମୋର ହେଲ୍ପ କରିଥିଲେ ସେଇଟାରେ। ମୋ ପରିବାର ବହୁତ ହେଲ୍ପଫୁଲ୍ ଅଛି। ସବୁମାନେ ମୋତେ ହେଲ୍ପ କରନ୍ତି। ମୋ ବାପା ମା' ମୋତେ every time they motivate me and they inspire me. They are always a support for me. And also the credit goes to a madam, Prabina auntie, who always helps me. She is the real pillar for my success.